କଳାହାଣ୍ଡି ଜିଲ୍ଲା ରାଜସ୍ୱ ଅମଲା ସଂଘ କର୍ମଚାରୀମାନେ ଗତ 1 ତାରିଖରୁ ସାମୂହିକ ଛୁଟିରେ ଯିବା ସହ ଚାରି ଦଫା ଦାବି ନେଇ ଭବାନୀପାଟଣା ସ୍ଥିତ ଅମଲା ଭବନ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଥିବା ବେଳେ 14 ଦିନ ହେଲା ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ବିଭିନ୍ନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କୁ ଗତ 2017 ମସିହା ଅଗଷ୍ଟ ମାସରେ ବିଭିନ୍ନ ଦାବି ନେଇ ରାଜସ୍ୱ ଅମଲା ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ ହୋଇଥିଲା। ସରକାର 2 ମାସ ମଧ୍ୟରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏନେଇ ରାଜସ୍ୱ ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସଂଘ ପକ୍ଷରୁ ଭୁବନେଶ୍ୱରଠାରେ ଆଲୋଚନା ହୋଇଥିଲା, କିନ୍ତୁ ଏହା ମଧ୍ୟ ବିଫଳ ହୋଇଥିଲା। ଏନେଇ ରାଜ୍ୟ ସଂଘ ପକ୍ଷରୁ ଆଜି ଭବାନୀପାଟଣା ଅମଲା ଭବନଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯେତେ ଦିନ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ପୂରଣ ନ କରନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସଂଘ ପ୍ରକାଶ କରିଛି।
ଜନସାଧାରଣ ଦୈନନ୍ଦିନ କାମରେ ଯେଉଁ ସବୁ ଅସୁବିଧା ଗୁଡ଼ା ଉପଲବ୍ଧି କରୁଛନ୍ତି ଆମମାନଙ୍କର ଅନୁପସ୍ଥିତିରେ, ସେଇ ଜିନିଷ ଗୁଡ଼ାକୁ ସେମାନେ ସରକାରଙ୍କର ଦୃଷ୍ଟିଗୋଚରକୁ ନେବା ପାଇଁ ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜି ପ୍ରେସ୍ ମିଟ୍ର। ତେଣୁ ଆମେ ଆମର ଯେଉଁ ଚାରିଗୋଟି ଦାବି ଅଛି ସରକାରଙ୍କ ପାଖରେ, ସେ ଦାବି ଗୁଡ଼ିକ ହେଲା, ଗୋଟିଏ ହେଉଛି ସେପାରେଟ୍ କ୍ୟାଡର କରାଯାଉ, ଦ୍ୱିତୀୟଟା ହେଉଛି ଆମକୁ 4200 ଗ୍ରେଡ୍ ପେରେ ଅନ୍ତର୍ଭୁକ୍ତ କରାଯାଉ, ତୃତୀୟ ନିୟମ ହେଉଛି, ତୃତୀୟ ଦାବି ହେଉଛି ଆମର ORS ପ୍ରମୋସନରେ ଆମ ପାଇଁ 75% ରିଜର୍ଭେସନ୍ ରଖାଯାଉ, ଚତୁର୍ଥ ଦାବି ହେଉଛି ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି, ସମାନ କାମ ପାଇଁ ସମାନ ଦରମା, ସେଇ ହାରରେ ଓଡ଼ିଶାରେ ତାହା ଇମ୍ପ୍ଲିମେଣ୍ଟ କରାଯାଉ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।